कॉमेडी बोले तो झकास।
ହାଏ, ମାଇସେଲ୍ଫ ସଞ୍ଜନା। ଯେତେ ଦୁଃଖରେ ଥାଆନ୍ତୁ ନା କାହିଁ, ଯେତେ କଷ୍ଟରେ ଥାଆନ୍ତୁ ନା କାହିଁ, ଟିକେ ହସି ଦିଅନ୍ତୁ ନା, ଦୁଃଖ ଦୂର ହେଇଯିବ। ଆପଣ ଟିକେ ହସିବା ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଚିପନ୍ତୁ। ଯଦି ପାରୁଛନ୍ତି ତାହେଲେ ଆପଣଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ।
କ'ଣ ହଉଛି ଆଁ? କ'ଣ ହଉଛି? ତମ ଡାଡି ହଜାର ହଜାର ଟଙ୍କା ଖର୍ଚ୍ଚ କରି ତମକୁ ମୋ ପାଖକୁ ପଠାଉଛନ୍ତି ଟ୍ୟୁସନ୍ ନେବା ପାଇଁ, ହେଲେ ତମେ ବାରମ୍ବାର ଫେଲ୍ ହେଇ ମୋତେ ତମେ ବଦନାମ କରୁଛ।
Sorry madam.
What sorry? What sorry? କେବଳ ତମରି ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା। ଦେଖ ଦେଖ, ମତେ ନୁହଁ, ତମ ନିଜ ଫ୍ୟୁଚରକୁ ଦେଖ।
ମ୍ୟାଡ଼ାମ, ଆପଣଙ୍କ ଛଡ଼ା ତ ଏଠି କେହି ନାହାନ୍ତି, ମୁଁ କାହାକୁ ଦେଖିବି?
ଓ ମାଇ ଗଡ୍!
ଦେଖିଛି ଦେଖିଛି ମ୍ୟାଡ଼ାମ, OMG cinema ମୁଁ 5 ଥର ଦେଖିଛି।
ଦେଖ, ନିଜ ଭବିଷ୍ୟତ ବିଷୟରେ ଚିନ୍ତା କର। ଜୀବନ ପରୀକ୍ଷା ହଉ ବା କଲେଜ ପରୀକ୍ଷା ହଉ, ସଫଳତା ସେଇ ପାଇଥାଏ ଯେ ଅନ୍ୟମାନଙ୍କୁ ସିମ୍ପଲ ଭାବରେ ସବୁ କଥା ବୁଝେଇ ପାରେ, ଯେମିତି ସମସ୍ତେ ବୁଝିପାରିବେ। କ'ଣ?
ମାମା, ପାଣି।
ହୁଁ ହୁଁ ଏ ହ୍ୟାଲୋ।
ହଁ ମ୍ୟାଡ଼ାମ, ଏଥରକ ସବୁ କଥା ମୁଁ ସିମ୍ପଲ ଭାବରେ କହିବି।
ଓ, ନିଜ ଭିତରେ ଏତେ କନଫିଡେନ୍ସ ଆସିଗଲା।
ପଚାରନ୍ତୁ ପଚାରନ୍ତୁ ମ୍ୟାଡ଼ାମ, ଆପଣ ଯାହା ପଚାରିବେ ଆଉ ମୁଁ ସବୁ କଥା ସିଧା ସିଧା ସିମ୍ପଲ ଭାବେ ଆନ୍ସର ଦେଇଦେବି।
ଓକେ, ମୁଁ ଏବେ ତାହେଲେ ତମର ଟେଷ୍ଟ ନେଉଛି।
Okay ma'am, I am ready.
ଠିକ ଅଛି, ଧାରଣା ଆଉ ଭ୍ରାନ୍ତ ଧାରଣା ଭିତରେ ତଫାତ୍ କ'ଣ କହିଲ?
ହଁ ମ୍ୟାଡ଼ାମ, ଆପଣଙ୍କ ଝିଅ ନା ବହୁତ ସୁନ୍ଦର।
Yes, I am beautiful, ଏଇଟା ସମସ୍ତେ କହନ୍ତି।
ଆଉ ମୁଁ ଆପଣଙ୍କ ଝିଅକୁ ଟ୍ୟୁସନ୍ ଆସିବା ଭିତରେ ନିଶ୍ଚୟ ପଟେଇବି।
କ'ଣ?
ନାଇଁ, ମାନେ ଏଇଟା ମୋ ଧାରଣା, ମାନେ ଏଇଟା ଭାବନା।
ଓ, ଧାରଣା।
ଆଉ ଆପଣଙ୍କ ଝିଅ ମୋ ପ୍ରେମ ଜାଲରୁ ଖସିଯିବା, ଏଇଟା ଆପଣଙ୍କର ଭ୍ରାନ୍ତ ଧାରଣା।
ହଁ।
कॉमेडी बोले तो झकास।
ଡାର୍ଲିଂ ଡାର୍ଲିଂ, ଆଜି ଆମ ବାହାଘର ଗୋଟେ ବର୍ଷ ପୁରିଗଲା, ତା ମାନେ ହଉଛି ଆଜି ଆମର ମ୍ୟାରେଜ ଡେ।
ହଁ ଡାର୍ଲିଂ, ଏ ଗୋଟେ ବର୍ଷ କେମିତି କ'ଣ କଟିଗଲା ଯେ ମୁଁ କିଛି ଜାଣିପାରିଲିନି। ଯେମିତି ଲାଗୁଛି କାଲି ହିଁ ଆମ ବାହାଘର ହେଇଛି।
ଆଉ ଏ ଗୋଟେ ବର୍ଷ ଭିତରେ ତମେ ମତେ ଏତେ ଖୁସି ଦେଇଛ, ଏତେ ଖୁସି ଦେଇଛ ଯେ ମାନେ ମୁଁ ନିଜକୁ ଭାଗ୍ୟବାନ ବୋଲି ଭାବୁଛି।
ହଁ ଡାର୍ଲିଂ, ମୁଁ ବି ତମ ବାହା ହେଇକି ମୋ ନିଜକୁ ମୁଁ କେତେ ଭାଗ୍ୟବତୀ ବୋଲି ଭାବୁଛି।
କଣ କହିଲ ତମେ? ଡାର୍ଲିଂ ଡାର୍ଲିଂ, ଚାଲ ଚାଲ, ଆଜି ଆମେ ଗୋଟେ ନୂଆ ଖେଳ ଖେଳିବା। ଉଠିଲ, ଉଠ।
ଯା, ତମର ଖାଲି ସେଇ ଖେଳ ଉପରେ ନଜର।
ଆ ନାଇଁ ନାଇଁ, ନୂଆ ଖେଳ ଅଛି ନା ଆଉ।
ଡେଲି ତ ନୂଆ ନୂଆ ଷ୍ଟାଇଲରେ ଖେଳୁଛି, ଆଉ କୋଉ ଖେଳ ଖେଳି ଆଜି?
ଦେଖ, ସେ ଖେଳ ନୁହେଁ, ମାନେ ଆମେ ଅତୀତ କଥାର ପୁରା ଖୋଲା ଖୋଲି ଆଲୋଚନା କରିବା।
ମାନେ?
ମାନେ ଆମେ ପରସ୍ପରକୁ ଯୋଉ ବାହା ହେବା ପୂର୍ବରୁ ଯୋଉ କଳାକୃତି ଗୁରା ଆମେ ସବୁ କରୁଛେ, ଆମେ ନିଜେ ନିଜେ ମୁହଁରେ ସେଗୁରା କହିବା।
ଓକେ।
ହେଲେ ଗୋଟେ କଥା, କିନ୍ତୁ କାହା କଥା ଉପରେ ଯେମିତି କେହି ରାଗିବାନି।
ଓକେ ଡନ୍, ତମେ ଆଗ କୁହ।
କଥା କଣ କି, ବାହାଘର ଆଗରୁ ମୁଁ ଟିକେ ଓଡ଼ିଶୀ ନାଚୁଥିଲି।
ଓ ଡାର୍ଲିଂ, ଆମ ଜଣଙ୍କର ହବି କେତେ ମିଶି ଯାଉଛି।
କେମିତି?
ବାହାଘର ଆଗରୁ ନା ମୁଁ ବି ମେଲୋଡିରେ ନାଚିଛି।
ଆରେ ଇଏ ତ କିଛି ନୁହଁ, ଆଉ ବାହା ହେବା ପୂର୍ବରୁ ମୁଁ ପା ଏରୋପ୍ଲେନ ଚଲାଉଥିଲି।
ଓ ଗଡ୍, ମୁଁ ବି ବାହାଘର ଆଗରୁ ନା ପୋଲିସ ଗାଡି, ଆମ୍ବୁଲାନ୍ସ ଚଲାଉଥିଲି।
ଆଉ ବାह, ଆମ ଡ୍ରାଇଭିଂ ସ୍ପିଡଟା ପୁରା ମିଶି ଯାଉଛି। ଆଉ ହେଲେ ବୁଝିଲ ଡାର୍ଲିଂ, ଆଉ ବାହାଘର ପୂର୍ବରୁ ମୋର ପା 20ଟା ଝିଅ ସାଙ୍ଗରେ ମୋର ଲାଭ ଥିଲା।
ଓ, ସେଇଥିପାଇଁ ତମେ ମୋ ଭାଗ୍ୟରେ, ମୁଁ ତମ ଭାଗ୍ୟରେ, ଆମ ଜାତକ ମିଶିଲା ଭଳି ଆମ ଅଭ୍ୟାସ ବି ମିଶି ଯାଉଛି।
कॉमेडी बोले तो झकास।
ମିଳିଗଲା?
ମିଳିଗଲା, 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 ମିଳିଗଲା।
ଆ ବସ ବା, କ'ଣ ଏମିତି ମିଳିଗଲା ଯେ ନିଷିଦ୍ଧ ଏରିଆର ଯେମିତି ବାଇଡଙ୍କ ଲାଗିଲା ଭଳିଆ ଖାଲି କୁଲୁରି ଉଠୁଛ?
ମୁଁ ତ ଖାଲି ଉଛୁଳୁଛି, ହେଲେ ତମେ ଶୁଣିଦେଲା ମାତ୍ରେ ନା ଖାଲି ମାଇ ପାତି ମାଙ୍କଡ଼ ଭଳିଆ ଏଠୁ ସେଠିକି, ସେଠୁ ଏଠିକି, ଏଠୁ ସେଠିକି, ସେଠୁ ଏଠିକି ଖାଲି କୁଦା ମାରିବ।
ଆଜ୍ଞା, ହେଇଟି କହିଲ କହିଲ, ତମକୁ କ'ଣ ମିଳିଗଲା?
ସୁନା ଖଡ଼ି, ସୁନା ଖଡ଼ି ମିଳିଗଲା, ସୁନା ଖଡ଼ି ମିଳିଗଲା।
ଆରେ ବାବା, ହେଇଟି ଜାନୁ, ତମ ଦେହ ଭଲ ଅଛି ଟି?
କାଇଁ, ମୋ ଦେହ କ'ଣ ହବ?
ନା, ଆଉ ମତେ ଯେମିତି ଲାଗୁଛି ତମକୁ ଏଇନେ ମୁଁ ମେଣ୍ଟାଲ ହସ୍ପିଟାଲ ନେବି।
ଏଁ?
ହଁ।
ଆରେ ମୁଁ କାଇଁ କୋଉ ମେଣ୍ଟାଲ ହସ୍ପିଟାଲ ଯିବି ମ? ଶୁଣ, ଆମର ଆଉ ଟଙ୍କା ରୋଜଗାର କରିବା ଚିନ୍ତା ରହିବନି। ମାସକୁ ମାସ 20,000 ଟଙ୍କା ଆମ ଘରକୁ ମାଗଣା ମାଗଣା ପଳେଇ ଆସିବ।
କେମିତି କେମିତି?
ଦେଖ, ଏ ପେପରରେ କ'ଣଟା ବାହାରିଛି, ଟିକେ ଦେଖ, ଟିକେ ଭଲ ଭାବରେ ପଢ।
ମଲା, ତମେ କଣ ଲେଖା ହେଇଛି କହୁନା।
କ'ଣ ବାହାରିଛି କହିବି?
କହୁନା।
କହିବି?
କହୁନା।
ଶୁଣ, ଯୋଉ ସ୍ୱାମୀ ସ୍ତ୍ରୀଙ୍କର ପାଞ୍ଚଟା ପିଲା ଥିବେ ବା ପାଞ୍ଚଟା ପିଲାରୁ ଅଧିକା ଥିବେ, ସେମାନଙ୍କୁ ସରକାର ମାସକୁ ମାସ 20,000 ଟଙ୍କା ଲେଖା ପୁରସ୍କାର ଦେବେ।
ସତରେ ସତରେ?
ଆରେ, ଏଥିରେ ବାହାରିଛି ପରା, ମୁଁ କ'ଣ ମନରୁ କହୁଛି?
ମଲା, ଆମକୁ କେମିତି ମିଳିବ ଯେ? ଇଏ ଆମର ତ ଚାରିଟା ପିଲା।
ଆহ, ଚାରିଟା ପିଲା ଯେ ଆରେ, ସେ କଥା ବି ସତ। ଆରେ, ମୋ ପାଖରେ ଚୋଖା ଆଇଡିଆ।
ଇମା, ତମ ପାଖରେ ଆଇଡିଆ ଅଛି? ମଲା, କୁହ। ମୋ ଧନ, ମୋ ସୁନା, ମୋ ଗେଲା, କୁହ କୁହ।
ଚୋଖା ଆଇଡିଆ।
କୁହ।
କହିବି ଯେ।
ହଁ।
ଆରେ ଡାର୍ଲିଂ।
ଯେ ପୁଣି କଣ କହୁନା।
ତୁମେ ରାଗିବନି ତ?
ମଲା, ତମ କଥାରେ ମୁଁ ରାଗିବି? ତମେ ମୋର ଗୋଟାଏ ବୋଲି ୱାନ୍ ପିସ୍ ସ୍ୱାମୀ। କୁହ କୁହ, କଣ କହୁଛ କୁହ।
ନାଇଁ, ସତରେ କହିବି ତ?
ମଲା, ତମେ କହୁନା।
ରାଗିବନି ତ?
20,000 ଆସିବ, ଜଲ୍ଦି କୁହ। ହେଇଟି ମାସ 20,000 ଆସିବ, ମୁଁ ବୋଉ ରାଗିବି? କୁହ, କଣ କହୁଛ କୁହ ମତେ।
ଦେଖ, କଥା ଦଉ ଯଦି ପଛରେ ପୁଣି କଥାରୁ ଓହରିଲ ନା, ଭଲ ହବନି କହୁଛି।
ଆରେ, ମୁଁ କହୁଛି ପରା ଓହରିବିନି କଥାରୁ। ତମ ଉପରେ ମୋର ଭରସା ନାହିଁ ନା କଣ?
ଭରସା ନାହିଁ ମାନେ, ଗୋଟା ବେଳେ ମୋ ସ୍ତ୍ରୀଟି।
ମୁଁ ପୁରା ହିରୋଇନ ଭଳିଆ। କୁହ କୁହ, କଣ କହୁଛ?
ହେଲେ ରାଗିବନି ଆ?
କହୁଛି ରାଗିବି ନାହିଁ, ମୋ ତ ବିଶ୍ୱାସ ନାହିଁ। କୁହ, କଣ କହୁଛ କୁହ, ମୁଁ ରାଗିବିନି।
ମୋ ଆଇଡିଆଟା କହିବି?
ହୁଁ, କହୁନ।
କହିବି? କହିବି ମୋ ଆଇଡିଆଟା?
କୁହ। ଆଇଡିଆ କୁହ।
ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛି।
No,
ରାଗିବନି, ରାଗିବନି, ରାଗିବନି କହିଥିଲ। କୁଲ କୁଲ କୁଲ।
ହଉ, କୁହ।
ଆଉ ସେ ଗାର୍ଲଫ୍ରେଣ୍ଡ ଆଡୁ ମୋର ଗୋଟେ ଛୁଆ ବି ଅଛି।
କଣ ହେଲା?
ରାଗିବନି, ରାଗିବନି କହିଥିଲ। ବସ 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 ବସ। ଜାନୁ, କଥା କଣ କି, ସେ ଯୋଉ ଛୁଆଟା ମୋର ସେଠି ନାହିଁ କି, ସେ ଛୁଆଟାକୁ ଘରକୁ ନେଇ ଆଇଲେ ଆମର ପାଞ୍ଚଟା ହେଇଯିବେ। 20,000 ପ୍ରତି ମାସରେ।
ହେଇଟି ଜାନୁ, ତମେ ଯୋଉ ଟଙ୍କା ଆଣିବ, ସେଥିରୁ 10,000 ମୋର।
କଣ କରିବ?
କାହିଁକି ନା ସେଇ ପଇସାରେ ମୁଁ ମେକଅପ୍ ଜିନିଷ କିଣିବି, ମାନେ କସ୍ମେଟିକ୍।
ଭଲ ଭଲ ଭଲ, ତମେ ସବୁ କସ୍ମେଟିକ୍ସ କିଣି ଦଉନ। କସ୍ମେଟିକ୍ସ ନ ଲଗେଇଲେ ତମେ ଏତେ ହଟ୍, ଏତେ ସୁଇଟ୍ କେମିତି ଦେଖାଯିବ?
ଆହା, ମୋ ଜାନୁ ପରି କିଏ ହବ କି?
ତାହେଲେ ମୁଁ ଯିବି ତ?
ମଲା, ଏଇଟା ପଚାର ତ, ଯାଅ ଜଲ୍ଦି, 20,000 ଜଲ୍ଦି ନେଇକି ଆସ।
ଯିବି ତ? ମୋ ଜାନୁ କେତେ ସୁଇଟ୍, ମୋ ଜାନୁ, ମୋ ମିଠା, ମୋ ରସଗୋଲା। ମୁଁ ଏଇ ଗଲି ଆଉ ଆଇଲି। ଜାନୁ, ଜାନୁ, ମାଇ ସୁଇଟ୍ ହାର୍ଟ ଡାର୍ଲିଂ ଜାନୁ।
ଓହୋ, ହେଇଲୋ, ମୋ ସ୍ୱାମୀ ଆଇଲେଣି। ଓ, ପୁରା ଗଡ଼ ଯେତିକି ଆଇଛନ୍ତି। ମୋ ସ୍ୱାମୀ କି ଗୁଲୁଗାଲିଆ ଦେଖା ହଉଛନ୍ତି ଲୋ।
ମାଲଟାକୁ ନାଇଁ, ମାନେ ମୋ ଛୁଆଟାକୁ ନେଇଯାଇଛି। ଶୁଣ, ଅବିକା ପାଞ୍ଚଟା ହେଇଗଲେ ମାନେ ମାସକୁ ମାସ 20,000 ଟଙ୍କା ଖାଲି ଘଡ଼ା ଘଡ଼ା ଆସି ଆମ ପକେଟରେ ପଶିବ।
ବଲା, 20,000 କେମିତି ଆସିବ ବା? ଏ ଜମାରୁ ପରା ଦିଟା ଅଛନ୍ତି।
କଣ ଦିଟା?
ଆଉ?
ଆରେ, ମୋର ତ ଥିଲେ ଚାରିଟା, ମୁଁ ଆଇଲି ଗୋଟାଏ, ହେଲା ପାଞ୍ଚଟା, ଦିଟା କେମିତି ହେଲା?
ଏ କଥା କଣ କି ଜାନୁ, ତମର ଯୋଉ ବାହାରେ ଥିଲା, ତମେ ଯାଇ ତାକୁ ଏଠିକି ନେଇ ଆସିଲ। ଠିକ ସେମିତି ଆଉ ଯାହାର ଏଠି ଥିଲା, ସିଏ ଆସି ପରା ଏଠୁ ନେଇଗଲା।
କମେଡି ବୋଲେ ତ ଝାକାସ।
ଆଜିକାଲିର ଦୁନିଆରେ ଆପଣ ଟଙ୍କା ଦେଇ ସବୁ କିଛି କିଣିପାରିବେ, କିନ୍ତୁ ଯେତେ ଟଙ୍କା ଦେଲେ ମଧ୍ୟ ହସ ଟିକେ କିଣିପାରିବେନି। ଆପଣମାନଙ୍କୁ ଟିକେ ହସେଇବା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ତେଣୁ ପ୍ଲିଜ୍ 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 ଆମ ଚ୍ୟାନେଲ୍ କମେଡ଼ି ବୋଲେ ତ ଝକାସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ ଏବଂ ଯଦି ପାରୁଛନ୍ତି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ।
କମେଡି ବୋଲେ ତ ଝାକାସ।